ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଅନୁପାତ ସମାନୁପାତର 13ରୁ 24 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 1ରୁ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। 13 ନମ୍ବର ପ୍ରଶ୍ନ, ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ 70 କିଲୋଗ୍ରାମ। ବାଲି ଓ ସିମେଣ୍ଟର ଅନୁପାତ 5:2 ହେଲେ ବାଲି ଓ ସିମେଣ୍ଟର ପରିମାଣ କେତେ? ଏରେ ବାଲି ଓ ସିମେଣ୍ଟ ମିଶିକି ଅଛି 70 କିଲୋଗ୍ରାମ, ସେମାନଙ୍କର ଅନୁପାତ ହେଲା 5:2। ଆମେ ବାହାର କରିବା ବାଲିର ପରିମାଣ କେତେ, ସିମେଣ୍ଟର ପରିମାଣ କେତେ। ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ ହେଉଛି 70 କିଲୋଗ୍ରାମ। ଏକରେ ବାଲି ଅନୁପାତ ସିମେଣ୍ଟ ସମାନ ହେଲା 5:2। ତାହେଲେ ଆମେ ଯଦି ବାଲିକୁ 5 ଗୁଣ ମନେ କରିବା, ସିମେଣ୍ଟର ପରିମାଣ ହେଇଯିବ 2 ଗୁଣ। ବାଲିର ପରିମାଣ 5 ଗୁଣ ହେଲେ ସିମେଣ୍ଟର ପରିମାଣ 2 ଗୁଣ। ଏଇମାନଙ୍କୁ ଆମେ ମିଶେଇଲେ, ଏଇଟା ମିଶି ଆମେ ବାହାର କଲେ 7 ଗୁଣ, କାରଣ ବାଲି ଓ ସିମେଣ୍ଟ ମିଶିକି ଦିଆହେଇଛି 70 କିଲୋଗ୍ରାମ। ତେବେ 7 ଗୁଣକୁ ହେଇଯିବ 70 କିଲୋଗ୍ରାମ। 7 ଗୁଣକୁ 70 କିଲୋଗ୍ରାମ ହେଲେ 1 ଗୁଣକୁ ହେଇଯିବ 70 ହରଣ 7 ସମାନ 10 କିଲୋଗ୍ରାମ। ବାଲିର ପରିମାଣ 5 ଗୁଣ ସମାନ 10 ଗୁଣନ 5 ସମାନ 50 କିଲୋଗ୍ରାମ। ସିମେଣ୍ଟର ପରିମାଣ 2 ଗୁଣ, ତାହେଲେ 10 ଗୁଣନ 2 କଲେ ହେଲା 20 କିଲୋଗ୍ରାମ। ତେବେ ସିମେଣ୍ଟର ପରିମାଣ ହେଲା 20 କିଲୋଗ୍ରାମ। 14 ନମ୍ବର ପ୍ରଶ୍ନ ଆମେ ଦେଖିବା। ପାଣି ଓ ଫିନାଇଲ୍ ମିଶ୍ରଣ 120 ଲିଟର। ପାଣି ଓ ଫିନାଇଲ୍ର ଅନୁପାତ 3:2। କେତେ ପରିମାଣର ମିଶ୍ରଣ କାଢ଼ିଦେଇ ଠିକ୍ ସେତିକି ପରିମାଣର ଫିନାଇଲ୍ ତହିଁରେ ଢାଳିଦେଲେ ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ? ତାହେଲେ ପାଣି ଓ ଫିନାଇଲ୍ର ଅନୁପାତ ହେଇଯିବ 2:3। ଆମେ ମିଶ୍ରଣ କାଢ଼ିକି ସେଥିରେ କେବଳ ଫିନାଇଲ୍ ଢାଳିଲେ ଅନୁପାତ, ପାଣି ଓ ଫିନାଇଲ୍ର ଅନୁପାତ ହେବ 2:3। ତାହେଲେ କିପରି କରିବା, ଆସ ଦେଖିବା। ପାଣି ଓ ଫିନାଇଲ୍ ମିଶ୍ରଣ ହେଲା 120 ଲିଟର। ପାଣି ଓ ଫିନାଇଲ୍ର ଅନୁପାତ ହେଲା 3:2। ତେବେ ପାଣିର ପରିମାଣ ଯଦି 3 ଗୁଣ ହେବ, ଫିନାଇଲ୍ର ପରିମାଣ ସେଥିରେ ହେଇଯିବ 2 ଗୁଣ। ମିଶ୍ରଣରେ ଫିନାଇଲ୍ର ପରିମାଣ 2 ଗୁଣ। ଯେହେତୁ ମିଶି ଦିଏ ମିଶ୍ରଣ ଅଛି, ଆମେ ମିଶିକି ଅଛି, ଆମେ ମିଶେଇବା, ମିଶେଇଲେ ଉଭୟ ହେଇଗଲା 5 ଗୁଣ। ତେବେ ଆମ ଅନୁସାରେ ଯାହା 5 ଗୁଣ, ପ୍ରଶ୍ନ ଅନୁସାରେ ତାହା 120 ଲିଟର। ତେବେ 1 ଗୁଣ ସମାନ ହେବ 120 ହରଣ 5 ସମାନ 24 ଲିଟର। 3 ଗୁଣ ହେଲା ପାଣି, ପାଣି 3 ଗୁଣ ସମାନ ହେବ 24 ଗୁଣନ 3 ସମାନ 72। ଫିନାଇଲ୍ 2 ଗୁଣ, ତେବେ ଫିନାଇଲ୍ ହେଇଯିବ 24 ଗୁଣନ 2 ସମାନ ହେଲା 48 ଲିଟର। ବର୍ତ୍ତମାନ ପ୍ରଶ୍ନ କହିଛି ମିଶ୍ରଣ କାଢ଼ି ସେଥିରେ ଆମେ ଫିନାଇଲ୍ ପକାଇବା। ବର୍ତ୍ତମାନ 72 ଲିଟର ପାଣି ଅଛି, ଫିନାଇଲ୍ ଅଛି 48 ଲିଟର। ଯଦି ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ, ତାହେଲେ ଫିନାଇଲ୍ ହେବ 72 ଲିଟର ଏବଂ ପାଣି ହେବ 48 ଲିଟର। ତେବେ ଆମକୁ ଏ ଜାଗାରେ ଫିନାଇଲ୍ ବଢ଼ାଇବାକୁ ହେବ କେତେ? ଫିନାଇଲ୍ ଅଛି 48 ଲିଟର, ତେବେ 72ରୁ 48 ବିଯୋଗ କଲେ 24 ଲିଟର। ଆମକୁ ଫିନାଇଲ୍ କେବଳ ବଢ଼ାଇବାକୁ ହେବ 24 ଲିଟର। ବର୍ତ୍ତମାନ ଫିନାଇଲ୍ 48 ଲିଟର ଫିନାଇଲ୍ରେ ମିଶ୍ରଣର ପରିମାଣ ହେଉଛି, ମୋଟ ମିଶ୍ରଣର ପରିମାଣ ହେଉଛି 120 ଲିଟର। ଯେଉଁ 120 ଲିଟର ମିଶ୍ରଣ ଅଛି, ସେଥିରେ 48 ଲିଟର ଫିନାଇଲ୍ ଅଛି। ତେବେ 1 ଲିଟର ଫିନାଇଲ୍ରେ କେତେ ମିଶ୍ରଣ ହେବ? 1 ଲିଟର ଫିନାଇଲ୍ରେ ମିଶ୍ରଣର ପରିମାଣ ହେଇଯିବ 120 ହରଣ 48 ବା 120 ବିଭକ୍ତ 48। ତେବେ 24 ଲିଟର ଫିନାଇଲ୍ ପାଇଁ କେତେ ଲିଟର ମିଶ୍ରଣ ଦରକାର ହେବ? 24 ଲିଟର ଫିନାଇଲ୍ ପାଇଁ ମିଶ୍ରଣ ଦରକାର ହେବ 120 ବିଭକ୍ତ 48 ଗୁଣନ 24। ତାହେଲେ ଆମେ ୟାକୁ 24 କେ 24, 24 ଦୁଣେ 48 ହେଲା, 2 କେ 2, 60 ଦୁଣେ 120 ହେଲା, ତେବେ ହେଇଗଲା 60 ଲିଟର। ବର୍ତ୍ତମାନ ଆମେ ସେଇଥିରୁ 60 ଲିଟର ମିଶ୍ରଣ କାଢ଼ିକି 60 ଲିଟର ଆମେ ଫିନାଇଲ୍ ସେଥିରେ ଯଦି ଢାଳିବା, ତାହେଲେ ଏମାନଙ୍କର ଅନୁପାତ ଓଲଟିଯିବ। 15 ନମ୍ବର, ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଅନୁପାତ 7:8। ଆଉ 15 ଜଣ ଛାତ୍ର ଆସି ଶ୍ରେଣୀରେ ନାମ ଲେଖାଇବାରୁ ଛାତ୍ରଛାତ୍ରୀଙ୍କର ଅନୁପାତ 8:7 ହେଲା। ପ୍ରଥମେ ଛାତ୍ର ଓ ଛାତ୍ରୀଙ୍କର କେତେ ଲେଖାଏଁ ସଂଖ୍ୟା ଥିଲା? ପ୍ରଥମେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲା? ପ୍ରଥମେ 7:8 ଥିଲା, ପରେ 15 ଜଣ ମିଶିବାରୁ 8:7 ହେଇଗଲା। ଛାତ୍ର ଆସି ମିଶିବାରୁ 8:7 ହେଲା। ଛାତ୍ରଛାତ୍ରୀଙ୍କର ଅନୁପାତ ପୂର୍ବରେ ଥିଲା ଯେଉଁଟା 7:8।
ଛାତ୍ର ସଂଖ୍ୟା ସେଥିରେ ହେବ 7 ଗୁଣ, ଛାତ୍ରୀ ସଂଖ୍ୟା ସେଥିରେ ହେଇଯିବେ 8 ଗୁଣ। ସେଇ ଅନୁସାରେ ଛାତ୍ରୀ ସଂଖ୍ୟା ହେଲେ 8 ଗୁଣ। ଆଉ 15 ଜଣ ଛାତ୍ର ଆସି ମିଶିଲେ। ଯେଉଁ 7 ଗୁଣ ଛାତ୍ର ଥିଲେ, ସେମାନଙ୍କ ସହିତ ଆଉ 15 ଜଣ ଛାତ୍ର ଆସି ମିଶିବାରୁ ନୂତନ ଅନୁପାତ ହେଇଗଲା 8:7। ଯେଉଁ ପୂର୍ବ 7 ଗୁଣ ଛାତ୍ର ଥିଲେ, ସେମାନଙ୍କ ସଙ୍ଗରେ 15 ଜଣ ଛାତ୍ର ଆସି ମିଶିବାରୁ ଛାତ୍ର ସଂଖ୍ୟା କେତେ ହେବ? 7 ଗୁଣ ଯୋଗ 15। କିନ୍ତୁ ପୂର୍ବରୁ ଛାତ୍ରୀ ସଂଖ୍ୟା ଯେତିକି ଅଛି, 8 ଗୁଣ ସେତିକି ହିଁ ଅଛି, ତାହାର କୌଣସି ପରିବର୍ତ୍ତନ ହେଇନାହିଁ। କିନ୍ତୁ ନୂତନ ଅନୁପାତରେ ପରିବର୍ତ୍ତନ ହେଲା 8:7। ତେବେ ପ୍ରଶ୍ନ ଅନୁସାରେ ଯଦି ଆମେ ନୂତନ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ ଦେଖିବା, ତାହା 8:7। ସଂଖ୍ୟା ଦୃଷ୍ଟିରୁ ସେଟା ହେବ 7 ଗୁଣ ଯୋଗ 15 ଅନୁପାତ 8 ଗୁଣ। ତେବେ ଏଇଟା ସମାନୁପାତର ନିୟମ ଅନୁସାରେ ଆମେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଗୁଣନ ମଧ୍ୟପଦ ଦ୍ୱୟର ଗୁଣଫଳ କରିପାରିବା। ତେବେ ପ୍ରାନ୍ତପଦ ଦ୍ୱୟ ହେଲେ 8 ଓ 8 ଗୁଣ, ମଧ୍ୟପଦ ଦ୍ୱୟ ହେଲେ 7 ଓ 7 ଗୁଣ ଯୋଗ 15। ଏ ଜାଗାରେ 8 ଗୁଣନ 8 ଗୁଣ କଲେ 64 ଗୁଣ ହେଲା। 7 ଗୁଣନ 7 ଗୁଣ କଲେ 49 ଗୁଣ ହେବ। 7 ଗୁଣନ 15 କଲେ ହେବ 105। ବର୍ତ୍ତମାନ 64 ଗୁଣ ସମାନ 49 ଯୋଗ 105 ହେଲା। ତେବେ 49କୁ ଯଦି ଆମେ ସମାନ ଚିହ୍ନର ଆରପଟକୁ ନେବା, ବିଯୋଗ କରିବା, 64 ଗୁଣ ବିଯୋଗ 49 ଗୁଣ ସମାନ ଏଠି ହେଇଗଲା 15 ଗୁଣ। 15 ଗୁଣକୁ ହେଲା 105। 15 ଗୁଣକୁ ଯଦି 105 ହେବ, ଏକ ଗୁଣକୁ ହେବ କେତେ? ଏକ ଗୁଣକୁ ହେବ 105 ହରଣ 15। ତେବେ ଏକ ଗୁଣ ସମାନ ହେଲା 105 ହରଣ 15 କଲେ ଏଇଟା ହେଲା 7। 105 ହରଣ 15 ସମାନ 7। କିନ୍ତୁ ପୂର୍ବରୁ ଛାତ୍ର ସଂଖ୍ୟା ଥିଲେ କେତେ? 7 ଗୁଣ। ଏକ ଗୁଣକୁ ଯଦି 7 ହେବ, 7 ଗୁଣକୁ ହେବ 7 ଗୁଣନ 7 ସମାନ 49 ଜଣ। ଛାତ୍ରୀ ସଂଖ୍ୟା ପୂର୍ବରୁ ଥିଲେ 8 ଗୁଣ, ତେବେ 7 ଗୁଣନ 8 ସମାନ ହେଲା 56 ଜଣ। ତେବେ ପ୍ରଥମେ ଛାତ୍ର ସଂଖ୍ୟା ଥିଲେ 49 ଓ ଛାତ୍ରୀ ସଂଖ୍ୟା ଥିଲେ 56 ଜଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 16 ନମ୍ବର। ଶ୍ୟାମ 5 ଘଣ୍ଟାରେ 37.1 ବିଭକ୍ତ 2 କିମି ଯାଏ ଓ ମଧୁ 3 ଘଣ୍ଟାରେ 15 କିମି ଯାଏ। ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଶ୍ୟାମ 5 ଘଣ୍ଟାରେ ଯାଏ 37.12 କିମି। ତେବେ ଶ୍ୟାମ 37.12 କିମି ବା ତାକୁ ଆମେ ଅପ୍ରକୃତରେ ଲେଖିଲେ 75 ବିଭକ୍ତକ 2 କିମି ହେବ। 5 ଘଣ୍ଟାରେ ଯାଇ 75 ବିଭକ୍ତ 2 କିମି, ତେବେ 1 ଘଣ୍ଟାରେ ଯିବ 75 ବିଭକ୍ତକ 2 ହରଣ 5। ହରଣ 5 ଥିଲେ, ଭଗ୍ନାଂଶ ଥିଲେ ଆମେ ବ୍ୟୁତ୍କ୍ରମ କରିବା, ତାକୁ ଲେଖିବା ଗୁଣନ 1 ବିଭକ୍ତ 5। ତେବେ ଆମେ ଯଦି କାଟିବା, ତାହା ହେଇଯିବ 15 ବିଭକ୍ତକ 2। ତେବେ ମଧୁ 3 ଘଣ୍ଟାରେ ଯାଏ 15 କିମି, ମଧୁ 1 ଘଣ୍ଟାରେ ଯିବ କେତେ? ମଧୁ 3 ଘଣ୍ଟାରେ 15 କିମି ଗଲେ 1 ଘଣ୍ଟାରେ ଯିବ 15 ହରଣ 3 ସମାନ ହେଲା 5 କିଲୋମିଟର। ମଧୁ 1 ଘଣ୍ଟାରେ ଯାଏ 5 କିଲୋମିଟର। ଶ୍ୟାମ 1 ଘଣ୍ଟାରେ ଯାଏ 15 ବିଭକ୍ତ 2 କିଲୋମିଟର। ମଧୁ 1 ଘଣ୍ଟାରେ ଯାଏ 5 କିଲୋମିଟର। ତେବେ ଶ୍ୟାମ ଓ ମଧୁର ଘଣ୍ଟା ପ୍ରତି ବେଗର ଅନୁପାତ ସମାନ ହେଇଯିବ 15 ବିଭକ୍ତକ 2 ଅନୁପାତ 5। 15 ବିଭକ୍ତ 2 ଅନୁପାତ 5କୁ ଆମେ ଲେଖିପାରିବା 15 ବିଭକ୍ତ 2 ହରଣ 5। ହରଣ ଥିଲେ 5ର ଆମେ ବ୍ୟୁତ୍କ୍ରମ କରିବା, 15 ବିଭକ୍ତ 2 ଗୁଣନ 1 ବିଭକ୍ତ 5। ତାହେଲେ ୟାକୁ ଯଦି ଆମେ କାଟିବା, 3 ବିଭକ୍ତକ 2 ହେଇଯିବ, ସମାନ ହେଇଯିବ 3 ଅନୁପାତ 2 ହେଇଯିବ। 17 ନମ୍ବର, ରାଜୁ ଓ ବିଜୁର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 4। ରାଜୁ 4 ଘଣ୍ଟାରେ 20 କିମି ଯାଏ, ତେବେ ବିଜୁର ଘଣ୍ଟା ପ୍ରତି ବେଗ କେତେ? ରାଜୁ ଓ ବିଜୁର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 4। ରାଜୁ 4 ଘଣ୍ଟାରେ 20 କିମି ଯାଏ, ତେବେ ଆମେ ବାହାର କରିବା ବିଜୁ ଗୋଟିଏ ଘଣ୍ଟାରେ କେତେ ଯାଏ ବା ବିଜୁର ଘଣ୍ଟା ପ୍ରତି ବେଗ କେତେ। ରାଜୁ 4 ଘଣ୍ଟାରେ ଯାଏ 20 କିଲୋମିଟର। ରାଜୁ ଓ ବିଜୁର ଘଣ୍ଟା ପ୍ରତି ବେଗର ଅନୁପାତ ହେଲା 3 ଅନୁପାତ 4। ତାହେଲେ ରାଜୁର ଘଣ୍ଟା ପ୍ରତି ବେଗ 3 ଗୁଣ ହେଲେ ଏ ଜାଗାରେ ବିଜୁର ଘଣ୍ଟା ପ୍ରତି ବେଗ ହେବ 4 ଗୁଣ। ରାଜୁର ଘଣ୍ଟା ପ୍ରତି ବେଗ ଯଦି 3 ଗୁଣ ହେବ, ବିଜୁର ଘଣ୍ଟା ପ୍ରତି ବେଗ ହେଇଯିବ 4 ଗୁଣ। ରାଜୁ 4 ଘଣ୍ଟାରେ 20 କିମି ଯାଏ, ତେବେ 1 ଘଣ୍ଟାରେ ରାଜୁ କେତେ ଯାଏ? ରାଜୁ 1 ଘଣ୍ଟାରେ ଯିବ 20 କିଲୋମିଟର ହରଣ 4 ସମାନ 5 କିଲୋମିଟର। ରାଜୁ ଗୋଟିଏ ଘଣ୍ଟାରେ 5 କିଲୋମିଟର ବାଟ ଯାଏ, କିନ୍ତୁ ରାଜୁର ଘଣ୍ଟା ପ୍ରତି ବେଗ ହେଉଛି 3 ଗୁଣ। ଗୋଟିଏ ଘଣ୍ଟାରେ ଯାଇ 5 କିମି, କିନ୍ତୁ ତା'ର ଘଣ୍ଟା ପ୍ରତି ବେଗ ହେଲା 3 ଗୁଣ। ତେବେ 3 ଗୁଣ ସମାନ 5 କିଲୋମିଟର। 1 ଗୁଣ ସମାନ ହେଇଯିବ 5 ବିଭକ୍ତ 3 କିଲୋମିଟର। ବିଜୁର ଘଣ୍ଟା ପ୍ରତି ବେଗ ହେଉଛି 4 ଗୁଣ। 4 ଗୁଣ ସମାନ ହେଇଯିବ 5 ବିଭକ୍ତ 3 ଗୁଣନ 4। ତାହେଲେ 5 ଗୁଣନ 4 କଲେ ହେବ 20 ବିଭକ୍ତ 3। 20 ବିଭକ୍ତ 3କୁ ଆମେ ମିଶ୍ର କଲେ ହେଇଯିବ 6.2 ବିଭକ୍ତ 3 କିଲୋମିଟର। ତେବେ ବିଜୁର ଘଣ୍ଟା ପ୍ରତି ବେଗ ହେଲା 6.2 ବିଭକ୍ତ 3 କିଲୋମିଟର। 18 ନମ୍ବର, 60 ଟଙ୍କାକୁ ମୋହନ ଓ ନରେଶ ମଧ୍ୟରେ ବାଣ୍ଟି ଦିଆଗଲା। ମୋହନ ନରେଶ ପାଇଥିବା ଟଙ୍କାର ଅନୁପାତ 1 ବିଭକ୍ତକ 2 ଅନୁପାତ 3 ବିଭକ୍ତ 4। କିଏ କେତେ ପାଇଲେ? ଉଭୟଙ୍କର ଟଙ୍କା ମିଶି ଏ ଜାଗାରେ 60 ଟଙ୍କା। ସେମାନଙ୍କର ଟଙ୍କାର ଅନୁପାତ ହେଲା 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4। ଉଭୟ ଭଗ୍ନାଂଶରେ ଯେହେତୁ ଅଛି ଅନୁପାତ, ତାକୁ ଆମେ ସରଳ କରିବା, ସଂଖ୍ୟାରେ ପ୍ରକାଶ କରିବା। ତେବେ ମୋହନ ଓ ନରେଶ ପାଇଥିବା ଟଙ୍କାର ଅନୁପାତ ହେଲା 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4। ଅନୁପାତକୁ ଆମେ ହରଣ ରୂପରେ ଲେଖିଲେ 1 ବିଭକ୍ତ 2 ହରଣ 3 ବିଭକ୍ତ 4 ହେବ। ହରଣକୁ ବର୍ତ୍ତମାନ ଆମେ ଗୁଣନ ରୂପରେ ପ୍ରକାଶ କରିବା, ତାହେଲେ ଭାଜକ 3 ବିଭକ୍ତ 4ର ବ୍ୟୁତ୍କ୍ରମ କରିବା। ତାହେଲେ ଲେଖିବା 4 ବିଭକ୍ତ 3, 1 ବିଭକ୍ତ 2 ଗୁଣନ 4 ବିଭକ୍ତ 3। ତାହେଲେ ୟାକୁ ଯଦି ଆମେ କାଟିବା, ତେବେ ହେଇଯିବ 2 ବିଭକ୍ତ 3। ତାହେଲେ ଏଇଟା ଅନୁପାତ ହେଇଗଲା ସେମାନଙ୍କର 2 ଅନୁପାତ 3। ତାହେଲେ ମୋହନ ପାଇଥିବା ଟଙ୍କା 2 ଗୁଣ ହେଲେ ନରେଶ ପାଇଥିବା ଟଙ୍କା ହେଇଯିବ 3 ଗୁଣ। ମୋହନ ପାଇଥିବା ଟଙ୍କା 2 ଗୁଣ ହେଲେ ନରେଶ ପାଇଥିବା ଟଙ୍କା ହେଇଯିବ 3 ଗୁଣ। ମୋହନ ପାଇଥିବା ଟଙ୍କା ହେଲା 2 ଗୁଣ, ନରେଶ ପାଇଥିବା ଟଙ୍କା ହେଲା 3 ଗୁଣ। ଉଭୟଙ୍କ ଟଙ୍କା ମିଶି ହେଉଛି 60 ଟଙ୍କା। ତେବେ ଆମେ ଦୁହିଁଙ୍କ ଟଙ୍କାକୁ ମିଶାଇବା। ଦୁହିଁଙ୍କ ଟଙ୍କା ସମାନ ହେଇଗଲା 5 ଗୁଣ। ତେବେ ଆମ ଅନୁସାରେ ଯେଉଁଟା 5 ଗୁଣ, ପ୍ରଶ୍ନ ଅନୁସାରେ ତାହା 60 ଟଙ୍କା। 5 ଗୁଣକୁ ଯଦି 60 ଟଙ୍କା ହେବ, 1 ଗୁଣକୁ ହେବ 60 ହରଣ 5 ସମାନ ହେଲା 12 ଟଙ୍କା। 1 ଗୁଣକୁ ଯଦି 12 ଟଙ୍କା ହୁଏ, ମୋହନର 2 ଗୁଣ ସମାନ ହେଇଯିବ 12 ଗୁଣନ 2 ସମାନ 24 ଟଙ୍କା। ନରେଶର 3 ଗୁଣ ସମାନ ହେଇଯିବ 12 ଗୁଣନ 3 ସମାନ ହେଇଯିବ 36 ଟଙ୍କା। ତେବେ ମୋହନ 24 ଟଙ୍କା ପାଇଲା ଓ ନରେଶ 36 ଟଙ୍କା ପାଇଲା। ଏପରି ଆମେ ଏହାର ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 19 ନମ୍ବର। ରାମ ଓ ହରିର ଟଙ୍କା ମିଶି 72 ଟଙ୍କା। ରାମ ଓ ହରିର ଟଙ୍କାର ଅନୁପାତ 5 ଅନୁପାତ 8 4, 5 ଅନୁପାତ 4। ହରିକୁ ଆଉ କେତେ ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ? ରାମ ଓ ହରିର ଟଙ୍କା ମିଶି ଅଛି 72 ଟଙ୍କା। ରାମ ଓ ହରିର ଅନୁପାତ ହେଲା 5 ଅନୁପାତ 4। ହରିକୁ ଆଉ ଆମେ ବାହାରୁ କେତେ ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ? ରାମ ଓ ହରିର ଟଙ୍କା ମିଶିଲା 72 ଟଙ୍କା। ରାମ ଓ ହରିର ଟଙ୍କାର ଅନୁପାତ ହେଲା 5 ଅନୁପାତ 4। ତାହେଲେ ରାମର ଟଙ୍କା ଯଦି 5 ଗୁଣ ହେବ, ହରିର ଟଙ୍କା ହେଇଯିବ 4 ଗୁଣ। ଦୁହିଁଙ୍କ ଟଙ୍କା ମିଶିଲେ ଏଇଟା ହେଲା 9 ଗୁଣ। ତେବେ ଆମ ଅନୁସାରେ ଯେଉଁଟା 9 ଗୁଣ, ପ୍ରଶ୍ନ ଅନୁସାରେ 72 ଟଙ୍କା ତାହା। ତେବେ 1 ଗୁଣ ସମାନ ହେଇଯିବ 72 ହରଣ 9 ସମାନ 8 ଟଙ୍କା। ରାମର 5 ଗୁଣ ସମାନ 8 ଗୁଣନ 5 ସମାନ 40 ଟଙ୍କା। ହରିର 4 ଗୁଣ ସମାନ 8 ଗୁଣନ 4 ସମାନ ହେଲା 32 ଟଙ୍କା। ତେବେ ହରିକୁ ଆଉ କିଛି ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ। ତାହେଲେ ଅନୁପାତ ଓଲଟିଗଲେ ସେଟା ହେଇଯିବ 5 ଅନୁପାତ 4। ତାହେଲେ ରାମ ଓ ହରିର ଅନୁପାତ ବର୍ତ୍ତମାନ ହେଇଯିବ 4 ଅନୁପାତ 5। ବର୍ତ୍ତମାନ ରାମ ପାଖରେ ଥିବା ଟଙ୍କା ହେବ 4 ଗୁଣ, ହରି ପାଖରେ ଥିବା ଟଙ୍କା ହେଇଯିବ 5 ଗୁଣ। ରାମ ପାଖରେ ଥିବା ବର୍ତ୍ତମାନ ଟଙ୍କା ହେଇଯିବ 4 ଗୁଣ, ହରି ପାଖରେ ବର୍ତ୍ତମାନ ଥିବା ଟଙ୍କା ଯେଉଁଟା ହେବ ସେଟା ହେବ 5 ଗୁଣ। ତେବେ ରାମର 4 ଗୁଣକୁ 40 ଟଙ୍କା ହେଲା। ତେବେ 1 ଗୁଣକୁ କେତେ ହେବ? 40 ହରଣ 4 ସମାନ ହେଲା 10 ଟଙ୍କା। ଏବେ ହରିର ଟଙ୍କା କେତେ ହେବ? 5 ଗୁଣ। 1 ଗୁଣକୁ ଯଦି 10 ହେଲା, 5 ଗୁଣକୁ ହେଇଯିବ 50 ଟଙ୍କା। ତେବେ ହରିକୁ ଆଉ କେତେ ଦେବାକୁ ପଡ଼ିବ? ହରି ପାଖରେ ଥିଲା 32, ତାହେଲେ 50ରୁ 32 ବିଯୋଗ କଲେ ହେବ 18 ଟଙ୍କା। ଆଉ ଦେବାକୁ ପଡ଼ିବ 18 ଟଙ୍କା। 20 ନମ୍ବର, 25, 40, 45, 72 ଏମାନେ ସମାନୁପାତି କି? ଆମେ ଏମାନଙ୍କର ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ବାହାର କରିବା। 25 ଓ 72କୁ ଗୁଣନ କଲେ ହେଲା 1800। ଠିକ୍ ସେହିପରି ମଧ୍ୟପଦ ଦ୍ୱୟକୁ ଯଦି ଆମେ ଗୁଣନ କରିବା, 40 ଓ 45 ଏମାନଙ୍କୁ ଗୁଣନ କଲେ ମଧ୍ୟ ଏଇଟା ହେଲା 1800। ଏ ଜାଗାରେ ଦେଖିଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଯାହା, ମଧ୍ୟପଦ ଦ୍ୱୟର ଗୁଣଫଳ ତାହା। ତେଣୁକରି ଏ ଜାଗାରେ 25, 40, 45 ଓ 72 ଏମାନେ ସମାନୁପାତି ହେବେ। ଏ ଜାଗାରେ ପଦ ଚାରୋଟି ହେଲେ ସମାନୁପାତି। ଠିକ୍ ସେପରି ଆଉ ଗୋଟେ ପ୍ରଶ୍ନ ଅଛି 21 ନମ୍ବର, 25, 40, 45, 50 ସମାନୁପାତି କି? ଏ ଜାଗାରେ ମଧ୍ୟ ଆମେ ସେଇ କାମ କରିବା। ପ୍ରଥମେ ପ୍ରାନ୍ତ ପଦ 25 ଓ 50କୁ ଗୁଣନ କରିବା। 25 ଗୁଣନ 50 କଲେ ଏଇଟା ହେଇଯିବ 1250। ମଧ୍ୟପଦ ଦ୍ୱୟ ହେଲେ 40 ଓ 45, 40 ଗୁଣନ 45 କଲେ ଏଇଟା ହେଇଯିବ 1800। ଆମେ ଦେଖୁଥିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ 1250, ମଧ୍ୟପଦ ଦ୍ୱୟର ଗୁଣଫଳ 1800। ଏ ଜାଗାରେ ଏଇ ଦୁଇଟା ସମାନ ନୁହନ୍ତି। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ ନୁହେଁ। ତେଣୁକରି ଏଇ ଜାଗାରେ 25, 40, 45, 50 ଏମାନେ ସମାନୁପାତି ନୁହନ୍ତି। ଏହିପରି ଭାବରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। 22 ନମ୍ବର ଦେଖିବା। କ, 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତି ସ୍ଥିର କର। 22ର ଖ ଅଛି, 8 ଓ 18ର ମଧ୍ୟ ସମାନୁପାତି ସ୍ଥିର କର। ଏହାର ଗ ଅଛି 1 ବିଭକ୍ତ 2, 4 ବିଭକ୍ତ 3, ଏକ୍ସ 8 ବିଭକ୍ତ 15 ସମାନୁପାତି ହେଲେ ଏକ୍ସର ମାନ କେତେ? ଆମେ ପ୍ରଥମେ 22 ନମ୍ବର କ ପ୍ରଶ୍ନର ସମାଧାନ କରିବା। ଏ ଜାଗାରେ ମନେକର ଚତୁର୍ଥ ସମାନୁପାତିଟି ଏକ୍ସ ହେଲେ, ଚତୁର୍ଥ ସମାନୁପାତିଟି ଏକ୍ସ, ଯଦି ଚତୁର୍ଥ ସମାନୁପାତିଟି ଏକ୍ସ ହୁଏ ତାହେଲେ ଆମେ ଏଠି ଲେଖିପାରିବା 6 ଅନୁପାତ 9 ସମାନ 12 ଅନୁପାତ ଏକ୍ସ। ତେବେ ଆମେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ଅନୁସାରେ ଯଦି ସମାଧାନ କରିବା, ତେବେ ପ୍ରାନ୍ତ ପଦ ହେଇଯିବେ 6 ଓ ଏକ୍ସ, 6 ଗୁଣନ ଏକ୍ସ କରିବା ସମାନ ମଧ୍ୟପଦ ଦ୍ୱୟ ହେଇଯିବେ 9 ଆଉ 12, 9 ଗୁଣନ 12 କରିବା। ତେବେ ଏକ୍ସକୁ ଯଦି ଆମେ ଏଠି ରଖିକି 6କୁ ଆରପଟକୁ ନେବା, ତାହେଲେ ଏଇଟା ହେଇଯିବ 12 ଗୁଣନ 9 ଗୁଣଫଳ ସହିତ ଆମେ 6କୁ ହରଣ କରିବା। ତାହେଲେ 12 ଗୁଣନ 9ର ଗୁଣଫଳରେ 6କୁ ହରଣ କଲେ ଏଇଟା ହେଇଯିବ 18। ତେବେ ଏକ୍ସର ମୂଲ୍ୟ ହେଇଯିବ 18। 22 ନମ୍ବର ଖ ଦେଖିବା, 8 18ର ମଧ୍ୟ ସମାନୁପାତି ସ୍ଥିର କର। ଏ ଜାଗାରେ 8 ଓ 18 ଦୁଇଟି ମଧ୍ୟ ସମାନୁପାତି ବାହାର କରିବା, ମାନେ 3 ଓ 4 ନମ୍ବର, 2 ଓ 3 ନମ୍ବର ସମାନୁପାତି ବାହାର କରିବା। ମଧ୍ୟ ସମାନୁପାତି ଦୁଇଟିକୁ ଯଦି ଆମେ ଏକ୍ସ ନେଲେ, ତେବେ ଏଠି ହେଇଯିବ 8 ଅନୁପାତ ଏକ୍ସ ସମାନ ଏକ୍ସ ଅନୁପାତ 18। ତେବେ ମଧ୍ୟ ପଦ ଦ୍ୱୟର ଗୁଣଫଳ ସମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯଦି କରିବା, ତେବେ ମଧ୍ୟ ପଦ ଦ୍ୱୟ ହେଲେ ଦୁଇଟା ଏକ୍ସ, ତେବେ ଏକ୍ସ ଇଣ୍ଟୁ ଏକ୍ସ ସମାନ 8 ଇଣ୍ଟୁ 18 ହେଇଯିବ। ଏକ୍ସ ଇଣ୍ଟୁ ଏକ୍ସ କଲେ ସେଟା ହେଇଯିବ ଏକ୍ସ ସ୍କୋୟାର, ଏକ୍ସର ବର୍ଗ। 8 ଗୁଣନ 18 କରିବା, 8 ଗୁଣନ 18 କଲେ ସେଟା ହେଲା 144। ତେବେ ଏକ୍ସର ବର୍ଗ ସମାନ 144, ତେବେ ଏକ୍ସର ମାନ ସମାନ ହେଇଯିବ 144ର ବର୍ଗମୂଳ ସମାନ ହେଇଯିବ 12। ତେବେ ଏକ୍ସର ମୂଲ୍ୟ ଏଠି ହେଇଗଲା 12। 22 ନମ୍ବର ଗ ଦେଖିବା, 1 ବିଭକ୍ତ 2, 4 ବିଭକ୍ତ 3, ଏକ୍ସ 8 ବିଭକ୍ତ 15 ଯଦି ସମାନୁପାତି ହେବେ, ତାହେଲେ 1 ବିଭକ୍ତ 2 ଅନୁପାତ 4 ବିଭକ୍ତ 3 ସମାନ ଏକ୍ସ ଅନୁପାତ 8 ବିଭକ୍ତ 15। ଆମେ ସେଇ ସୂତ୍ର ପ୍ରୟୋଗ କରିବା, ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ଏ ଜାଗାରେ ମଧ୍ୟପଦ ହେଲେ 4/3 ଇଣ୍ଟୁ ଏକ୍ସ କରିବା ଆଉ 1/2 ଇଣ୍ଟୁ 8/15 କରିବା। ତେବେ ଏକ୍ସକୁ ରଖିଲେ ଆର ପଟକୁ ଯାଇକି 1/2 ସହିତ 8/15 ଗୁଣନ ହେଲେ ଏଇଟା ହେଲା 8 ବିଭକ୍ତ 30। 4 ବିଭକ୍ତ 3 ଆର ପଟକୁ ଗଲେ ଏଇଟା ହେଲା ହରଣ ହେବ। ତେବେ ଭଗ୍ନାଂଶର ହରଣ ହେଲେ ଆମେ ଗୁଣନ କ୍ରିୟା କରିବା, ତାହେଲେ 4 ବିଭକ୍ତ 3ର ବ୍ୟୁତ୍କ୍ରମ କରିକି ଲେଖିବା 3 ବିଭକ୍ତ 4। ତେବେ 8 ବିଭକ୍ତ 30 ଗୁଣନ 3 ବିଭକ୍ତ 4 ସମାନ ହେଇଯିବ 24 ବିଭକ୍ତ 120। 24 ବିଭକ୍ତ 120କୁ ଯଦି ଆମେ ଲଘିଷ୍ଠ କରିବା, ତାହେଲେ 24 କେ 24, 24 ପଞ୍ଚା 120, 1 ବିଭକ୍ତ 5 ହେଇଯିବ। 23 ନମ୍ବର, 12, 15, 20ର ଚତୁର୍ଥ ସମାନୁପାତି କେତେ? ମନେ କରାଯାଉ ଚତୁର୍ଥ ସମାନୁପାତିଟି ଏକ୍ସ ହୁଏ। ଚତୁର୍ଥ ସମାନୁପାତି ଯଦି ଏକ୍ସ ହେଲା, ତାହେଲେ ଏ ଜାଗାରେ ହେଇଯିବ 12:15 ସମାନ 20:x। ଆମେ ମଧ୍ୟପଦ ଦ୍ୱୟର ଗୁଣଫଳ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସୂତ୍ର ପ୍ରୟୋଗ କରିବା। ତେବେ ପ୍ରାନ୍ତପଦ ଦ୍ୱୟ ହେଇଗଲେ 12 ଓ ଏକ୍ସ, 12 ଗୁଣନ ଏକ୍ସ କରିବା। ମଧ୍ୟପଦ ଦ୍ୱୟ ହେଲେ 15 ଆଉ 20, 15 ଗୁଣନ 20 କରିବା। ଏକ୍ସକୁ ଯଦି ରଖିକି 12କୁ ଯଦି ଆମେ ଏପଟକୁ ଡାହାଣ ପଟକୁ ଆଣିବା, ତାହେଲେ 15 ଗୁଣନ 20ରେ 12 ହରଣ ହେବ, 12 ଦ୍ୱାରା ହରଣ କରିବା। ତେବେ 15 ଗୁଣନ 20 କଲେ ହେଲା 300, 300କୁ 12 ଦ୍ୱାରା ହରଣ କଲେ ତାହା ହେଇଯିବ 25। ତେବେ ଏକ୍ସର ମୂଲ୍ୟ ହେଲା 25। 6, 9, 12 ଏକ୍ସ ସମାନୁପାତି ହେଲେ ଏକ୍ସର ମାନ କେତେ? 6, 9, 12 ଏକ୍ସ ସମାନୁପାତି ହେଲେ ଏକ୍ସର ମାନ କେତେ? ଏମାନେ ଯଦି ସମାନୁପାତି ହେବେ, ତାହେଲେ ଆମେ ଲେଖିପାରିବା ଏ ଜାଗାରେ 6:9 ସମାନ 12:x। ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ ଯଦି କରିବା, ତାହେଲେ ଏଇଟା ହେଇଯିବ 6 ଗୁଣନ ଏକ୍ସ ସମାନ 9 ଗୁଣନ 12। 6 ଗୁଣନ ଏକ୍ସ ସମାନ 9 ଗୁଣନ 12। 6କୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ଆଣିବା, ତାହେଲେ 12 ଗୁଣନ 9ର ଗୁଣଫଳରେ ଆମେ ଗୁଣଫଳକୁ 6 ଦ୍ୱାରା ଭାଗ କରିବା। ତାହେଲେ 12 ଗୁଣନ 9 କଲେ ହେଲା, ଏଇଟା ହେଲା 108। 108କୁ 6 ଦ୍ୱାରା ଯଦି ହରଣ କରିବା, ତାହେଲେ ହେଇଯିବ 18। ତେବେ ଏ ଜାଗାରେ ଏକ୍ସର ମାନ ହେଇଗଲା 18। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଅନ୍ୟ କାହାର ଉପଯୋଗୀ ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।